ଜମିବାଡ଼ିକି ନେଇକି ବିବାଦ, ତା ସ୍ତ୍ରୀ ବ୍ଲାଉଜ ଚିରିକି ଯାଇକି ମୋ ଘରେ ପଶିଗଲା ଆଜ୍ଞା, ମୋତେ ରେପ୍ କରୁଥିଲା ବୋଲି ତାକୁ ଗୋଟେ କେସ୍ ଦେଇଦେଇଛି। ଆମେ ହେଉଛୁ ହିଟଲର ବୋଲି ଭାବି ଦେଇଛନ୍ତି। ଯେଉଁ କାରଣରୁ ବହୁତ ପୋଲିସ ଅଧିକାରୀମାନେ, ଭଲ ପୋଲିସ ଅଧିକାରୀମାନେ ମଧ୍ୟ ବଦନାମ ହେଉଛନ୍ତି। ଆଉ ଶାଢ଼ୀ ପିନ୍ଧିକି ହଲର ହଲର ହେଇକି ହେଲ୍ପ ଡେସ୍କରେ ବସିବୁନି ହେବେ କହିଲେ ପାରେ। ଯେତେବେଳେ ଗୋଟେ ପୋଲିସ ଷ୍ଟେସନ, ପୋଲିସ ଯେତେବେଳେ ଏଇ ଯେଉଁ ଆମେ ଯେଉଁଟା କହିଲେ ଅଧା ରହିଗଲା କଥାଟା, ଯେତେବେଳେ ରେପ୍ କେସ୍ଟା ହେଉଛି, ସେତେବେଳେ ଆମ ଦେଶର ମାନ ମଧ୍ୟ ତଳକୁ ଯାଉଛି। କାହିଁକି କୁହାହେଉଛି, ଏଇ ରାଜ୍ୟରେ ଏ ବର୍ଷ ଏତିକି ଧର୍ଷଣ କେସ୍ ମକଦ୍ଦମା ରୁଜୁ କରାଯାଇଛି, ଏ ବର୍ଷ ଏତିକି ଅସଦାଚରଣ ମକଦ୍ଦମା ରୁଜୁ କରାଯାଇଛି, ଏ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଏ କଣ୍ଟ୍ରିରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଆପଣଙ୍କୁ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ମୁଁ ଦେଇପାରିବି ଏଠି। 2013ରେ ଦିଲ୍ଲୀରେ ଏକ ଜଘନ୍ୟ ଧର୍ଷଣ ମାମଲା ରୁଜୁ କରାଗଲା, ଯାହା କୁହାଯାଉ ନିର୍ଭୟା ବଳାତ୍କାର, ଯେଉଁଥିପାଇଁ ମାନ୍ୟ ସୁପ୍ରିମକୋର୍ଟ ମଧ୍ୟ ବନ୍ଦ ହେଇଗଲା, ଯେଉଁ ଅବସ୍ଥା ହେଲା ସେଠି। ଭେରି ନେକ୍ସଟ ଡେ ଯେତେବେଳେ ଅନରେବୁଲ୍ ମାନେ ଏସବୁ ବିରାଟ ବଡ଼ ଜିନିଷ ଘଟିଲା, ସେଇ ସମୟରେ ତାପରେ ଦିଲ୍ଲୀରେ 513ଟି ଧର୍ଷଣ ମାମଲା ରୁଜୁ କରାଗଲା। କେତେଟା? 513ଟି। ସେଥିପାଇଁ ୱାସିଂଟନ ଡିସି ଆମେରିକାରେ ତାଙ୍କର ହେଡ଼ଲାଇନ୍ସ ପ୍ରକାଶ ପାଇଲା ଯେ "Delhi is the rape city", ଯେଉଁଟାକି ମାନେ ଏଇଟା ଆମର କଣ୍ଟ୍ରି ପ୍ରତି ଗୋଟେ କୁଠାରଘାତ ହେଲା, ଅପମାନ କଥା ହେଲା। ଦିଲ୍ଲୀ ହେଉଛି ଆମର ରାଜଧାନୀ, ଯେଉଁଟା ରେପ୍ ସିଟି ବୋଲି ୱାର୍ଲଡ ମାନେ ୱାସିଂଟନ ଟାଇମ୍ସରେ ପ୍ରକାଶ ପାଇଲା। ଯେଉଁ କାରଣରୁ ଅନରେବୁଲ୍ ଆପେକ୍ସ କୋର୍ଟ ଆ ଉପରେ ତଦନ୍ତ କରିବା ପାଇଁ ଡାଇରେକ୍ସନ୍ ଦେଲେ। ସେଠି ଜଣାପଡ଼ିଲା 512ଟି 13, ଯେଉଁ 513ଟି ରେପ୍ କେସ୍ରୁ ମାତ୍ର 12ଟି କେସ୍ ହେଉଛି ନିରାଟ ସତ୍ୟ ରେପ୍, ଆଉ ବାକି 501ଟି ଯେଉଁ ମାମଲା, ଏହା ସମ୍ପୂର୍ଣ୍ଣ ମିଛ। କାହାର କାହାର ପ୍ରେମ ସମ୍ପର୍କ ଥିଲା, ସେ ଯାଇକି ଗୋଟେ ମିଛ ରେପ୍ କେସ୍ ଦେଇଦେଇଛି। କାହାକୁ କିଏ ପଇସା ଧାର ନେଇଥିଲା, ସେ ଯାଇକି ମିଛ ରେପ୍ କେସ୍ଟେ ଦେଇଦେଇଛି। କିଏ କାହାକୁ ଗୋଟେ ବ୍ଲାକମେଲିଂ କରୁଥିଲା, ସେ ଯାଇକି ମିଛ ରେପ୍ କେସ୍ଟେ ଦେଇଦେଇଛି। ଜମିବାଡ଼ିକି ନେଇକି ବିବାଦ, ତା ସ୍ତ୍ରୀ ବ୍ଲାଉଜ ଚିରିକି ଯାଇକି ମୋ ଘରେ ପଶିଗଲା ଆଜ୍ଞା, ମୋତେ ରେପ୍ କରୁଥିଲା ବୋଲି ତାକୁ ଗୋଟେ କେସ୍ ଦେଇଦେଇଛି। ତେଣୁ କେଉଁଠି ନା କେଉଁଠି ଏଠି ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଯେତେବେଳେ ପୋଲିସ, ଯେଉଁ କଣ୍ଟ୍ରିର, ଯେଉଁ ଦେଶର ପୋଲିସ ଅଫିସର ମାନେ ସଜାଗ ହେଇଯିବେ ଯେ ଆମେ ଆମର କର୍ତ୍ତବ୍ୟ ହେଉଛି ଆମେ ଜନତାକୁ ଉଚିତ ନ୍ୟାୟ ଦେବୁ, ସିଏ ହେଉଛନ୍ତି ମା ଜାତି। କିଏ? ପୋଲିସ। କାହିଁକି ଆପଣ କହିବେ ମୁଁ ମା ବୋଲି ତାଙ୍କୁ କାହିଁକି କହୁଛି? ଆପଣ ଦେହରେ ଖଣ୍ଡିଆଟା ହେଇଗଲା, କାହା କ'ଣ କହୁଛନ୍ତି? ପଡ଼ିଗଲେ ଏଠି, ମାଲୋ। କଣ୍ଟାଟେ ଫୋଡ଼ିଗଲା, କ'ଣ କହୁଛନ୍ତି? ମାଲୋ କହୁଛନ୍ତି ନା ନାହିଁ? ଠିକ୍ ସେଇଭଳି ଭାବରେ ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ ହେଲା, କାହାକୁ ଡାକୁଛେ? ପୋଲିସ। ଆପଣଙ୍କର ପକେଟ୍ ମାରୁ ହେଇଗଲା, କାହାକୁ ଡାକୁଛେ? ପୋଲିସ। ମଦ ପିଇକି ରାସ୍ତାରେ ଗୋଟେ ଝିଅ ମୁଣ୍ଡ ଟଣାଟଣି ହେଉଛନ୍ତି, କାହାକୁ ଡାକୁଛେ? ପୋଲିସ। ଆପଣଙ୍କର ଗୋଟେ କିଏ ସୁଇସାଇଡ଼ କରିଦେଲା, କାହାକୁ ଡାକୁଛେ? ପୋଲିସ। ଚୋରି ହେଇଗଲା, ପୋଲିସକୁ ଡାକ। ସବୁ ଜାଗାରେ ଆମେ କାହାକୁ ଡାକୁଛେ? ପୋଲିସ। ତେଣୁ ପୋଲିସ ହେଉଛି ଆମର ଯେଉଁ ପ୍ରତ୍ୟେକ କଣ୍ଟ୍ରିର ମା ଜାତି। ସେମାନେ ମାର ଭୂମିକା ନିଭାଇବା କଥା। କିନ୍ତୁ ବାସ୍ତବ ଯଦି ଘଟଣା ଦେଖିବେ, ବର୍ତ୍ତମାନ କିଛି ଦିନ ଧରି ପୋଲିସ ମାନେ ନିଜକୁ "I am the king", ଆମେ ହେଉଛୁ ହିଟଲର ବୋଲି ଭାବି ଦେଇଛନ୍ତି। ଯେଉଁ କାରଣରୁ ବହୁତ ପୋଲିସ ଅଧିକାରୀମାନେ, ଭଲ ପୋଲିସ ଅଧିକାରୀମାନେ ମଧ୍ୟ ବଦନାମ ହେଉଛନ୍ତି। ଆପଣ ଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେଉଁ ଏବେ ବର୍ତ୍ତମାନ ପୂଜା ବୁଲୁଛନ୍ତି, ସବୁ ପାର୍ବଣରେ ଯେଉଁ ବୁଲୁଛନ୍ତି, ଆପଣ ଏନ୍ଜୟ କରୁଛନ୍ତି, ପରିବାର ଲୋକମାନେ ଏନ୍ଜୟ କରୁଛନ୍ତି। ଥରେ କେବେ ଭାବିଛନ୍ତି, ସେ ଯେଉଁ ପୋଲିସ ଗୁଡ଼ାକ ବାଟଘାଟରେ ସବୁ ଠିଆ ହେଇଛନ୍ତି, ସେ କେତେ କଷ୍ଟରେ ଠିଆ ହେଇଛନ୍ତି? ତାଙ୍କର ବି ପରିବାର ଅଛି, ତାଙ୍କର ବି ଝିଅଟି ଅଛି, ତାଙ୍କର ବି ପୁଅ ଅଛି। ତାଙ୍କ ଝିଅ ବି ତାକୁ ବାପାକୁ କହୁଛି, "ବାପା, ମୁଁ ତୁମ ସାଙ୍ଗେ ଟିକେ ଯିବି ପୂଜା ବୁଲିବାକୁ।" କିନ୍ତୁ ବାପା ଡ୍ୟୁଟି କରୁଛି, ଛୁଟି ନାହିଁ। ତେଣୁ 95% ପୋଲିସ ଅଧିକାରୀ ଭଲ ବୋଲି କହିଲେ ଆମକୁ ପାପ ହେବ, ସିଏ ହେଉଛନ୍ତି ବହୁତ ହି ଭଲ। କିନ୍ତୁ 5% ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସାଧାରଣ ଜନତାକୁ ଟର୍ଚର କରନ୍ତି, ଯେଉଁ କାରଣରୁ ଲୋକମାନେ ସେମାନଙ୍କୁ ଦେଖନ୍ତି। ଯେତେବେଳେ ଏଇ ଯେଉଁ 5% ଲୋକ ତ ଦେଖୁନାହାନ୍ତି କିଏ କ'ଣ କରୁଛି ନା, ଯେତେବେଳେ ଆପଣ ଗୋଟେ ଖରାପ କାମ କରିବେ, ଆପଣ 30 ବର୍ଷ କାଳ ଯେଉଁ ଭଲ କାମଟିଏ କରିଛନ୍ତି, ଗୋଟିଏ ଖରାପ କାମଟିଏ କରିଦେଇଛନ୍ତି, କ'ଣ ସେ ଖରାପ ଜିନିଷଟା ଦେଖାଯାଉଛି। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଘୃଣ୍ୟ ପୋଲିସ ଅଫିସରମାନଙ୍କର ଯେତେବେଳେ ଛବିଟା ପଦାକୁ ପଳେଇ ଆସୁଛି, ଭଲ ଯେଉଁ 95% ପୋଲିସ ଅଧିକାରୀମାନେ ଅଛନ୍ତି, ସେ ତା ଭିତରେ ଲୁଚି ଯାଉଛନ୍ତି। ତେଣୁ କେଉଁଠି ନା କେଉଁଠି ଆପଣଙ୍କ ଟିଭି ମାଧ୍ୟମରେ ଦଶହରାରେ ମୁଁ ପୋଲିସ ଅଫିସରମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଯେଉଁ ଇନଭେଷ୍ଟିଗେଟିଂ ଅଫିସରମାନେ ଅଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟକୁ ପୁରା ଠିକ୍ସେ ନିଭାନ୍ତୁ। ଦେଖିବେ, ଡେ will କମ୍, ଆପଣ ଆଜି ଯେଉଁ ଗଛ ଲଗେଇବେ, ଆପଣଙ୍କ ପର ପିଢ଼ିର ଲୋକମାନେ ଖାଇବେ। ତାର ଅର୍ଥ ହେଉଛି, ଯଦି ପୋଲିସ ଅଫିସରମାନେ ଏବେଠୁ ବଜ୍ର ଶପଥ ନେବେ, ଯାହା ସତ୍ୟ, ଜଣେ ଲୋକ ଚୋରି କରିଛି, ଗାଡ଼ି ଚୋରି କରିଛି, ସେ ଜେଲ୍ ଯିବା ଦରକାର। ଜଣେ ଲୋକ ଗାଡ଼ି ଚୋରି କରିନି, ଖଣ୍ଡଗିରି ଥାନାରେ ଗୋଟେ ଗାଡ଼ିଟେ ଚୋରି ହେଇଛି, ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ପିଲାଟେ ଗାଡ଼ି ଚୋରି ଧରା ହେଲା। ତମର କାମ ହେଲା ତମେ ସାଙ୍ଗେ ସାଙ୍ଗେ କହିଦେଉଛ କେଉଁ କେଉଁ ଥାନାରେ ଆଉ ଗାଡ଼ି ଚୋରି ଅଛି ପେଣ୍ଡିଂ ନା, ଲିଙ୍ଗରାଜ ଥାନାରେ 2ଟା ଅଛି, ଧଉଳି ଥାନାରେ ଯୋଡ଼େ ଅଛି, ସେ ବାରଙ୍ଗ ଥାନାରେ 6ଟା ଅଛି, ଏ ସବୁ ଗୁଡ଼ାକ ତା ମୁଣ୍ଡରେ ଲଟି ଦିଅ। ଆଚ୍ଛା, ଯେଉଁ ପିଲାଟି ଫଲ୍ସ କେସ୍ରେ, ଗୋଟିଏ କେସ୍ରେ ଭୁଲବଶତଃ ଚୋରି କରିଥିଲା, ସିଏ ବର୍ତ୍ତମାନ ଗୋଟିଏ ଗାଡ଼ି ଚୋରି କରିଛି, ତା ମୁଣ୍ଡରେ ତୁମେ ଲଟି ଦେଲ କେତେଟା? 50ଟା ଗାଡ଼ି ଚୋରିର। ଆଚ୍ଛା, ସେଇଟା ପ୍ରମାଣ କରିବା ବି କଷ୍ଟ। ଯେତେବେଳେ 50ଟା ଯାକ ଫେଲ୍, ସେଇ ଗାଡ଼ିଟା ମଧ୍ୟ ଫେଲ୍। ତେଣୁ ନା ସେଥିରେ ସେ ସଜା ହେଉଛି ନା ଏଥିରେ ତାକୁ ସେ ସଜା ହେଉଛି। ବୁଝିପାରିଲେ ମୋ କଥା? ତେଣୁ ଏମାନେ ଯଦି ପ୍ରକୃତ ଇନଭେଷ୍ଟିଗେସନଟାକୁ ଠିକ୍ସେ ତଦନ୍ତ ପ୍ରକ୍ରିୟାଟାକୁ ଅପ୍ ଟୁ ଡେଟ୍ କରିବେ, ଆଙ୍କର ପରପିଢ଼ି, ଅର୍ଥାତ୍ ଏଇ ଯେଉଁ ନୂଆ ନୂଆ ପିଲାମାନେ ଯେତେବେଳେ ଭବିଷ୍ୟତରେ ଆସିବେ, ତାଙ୍କୁ ଜନସାଧାରଣ ନମସ୍ତେ କରିବେ। ପୋଲିସ ଅଫିସର ଭଗବାନ ଭଳି ପୂଜା ପାଇବା ଦରକାର। ଏଇଟା ହେଉଛି ମୋର ନିଜର ପର୍ସନାଲ ମତାମତ। ନା, ପୋଲିସ ମହିଳାଙ୍କୁ ଡରୁନି, ଏମାନେ ଅତ୍ୟଧିକ ସେମାନଙ୍କୁ ଅନୁକମ୍ପା ଦେଖେଇଛନ୍ତି ପ୍ରଥମରୁ, ଯେଉଁଥିପାଇଁ ଏଇଟା ହେଉଛି ତାର ସାଇଡ୍ ଇଫେକ୍ଟ। କାରଣ ପୋଲିସ ଜାଣିଲା, ଏ ମହିଳାମାନେ ଜାଣିଛନ୍ତି ଆମର ପୋଲିସ କିଛି କରିପାରିବ ନାହିଁ। ଏବଂ ଆଉ ଗୋଟେ ଜିନିଷ, ରାଜ୍ୟ ସରକାର ମଧ୍ୟ, ଏଠି ମୁଁ ଗୋଟେ ଜିନିଷ କହିବି, ରାଜ୍ୟ ସରକାରଙ୍କ ପାଖେ ବହୁତ ମାନେ ବର୍ତ୍ତମାନ ନୂଆ ଆସିଛନ୍ତି ରାଜ୍ୟ ସରକାର, ବର୍ତ୍ତମାନ ଇମିଡ଼ିଏଟଲି ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହାନ୍ତି, ପିଲାଙ୍କର ଅଭାବ ନାହିଁ। ଏ ଯେଉଁ ୟଙ୍ଗ ଝିଅମାନେ ସବୁ ଅଛନ୍ତି, ସେମାନଙ୍କୁ ସବୁ ଇଣ୍ଟରଭ୍ୟୁ କରିକି ପୋଲିସରେ ଜବ୍ ଦେବା ଦରକାର, ଯେ ଗୋଟେ ଥାନାରେ ଭରପୁର ଭାବରେ ମହିଳା ପୋଲିସ ଅଧିକାରୀ ମଧ୍ୟ ରହିପାରିବେ। ହେଲେ ମାନେ ଏଇ ଯେଉଁ ନାଟକବାଜି ବନ୍ଦ ହେବ ଏବଂ ସେମାନଙ୍କୁ ମଧ୍ୟ ସେମାନେ ଶପଥ ନେବେ ଯେ ଆମେ ଲୋକମାନଙ୍କ ପାଇଁ କାମ କରିବୁ, ଆଉ ଶାଢ଼ୀ ପିନ୍ଧିକି ହଲର ହଲର ହେଇକି ହେଲ୍ପ ଡେସ୍କରେ ବସିବୁନି, କାମ କରିବା ଦରକାର। ଆପଣ ଜାଣୁନାହାନ୍ତି, ଝିଅ ପିଲା ଗୁଡ଼ାକ କାମ କରୁଛନ୍ତି, ମହିଳା ପୋଲିସ ଅଧିକାରୀମାନେ। ଆପଣ ଯାଆନ୍ତୁ ହରିୟାଣା ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, କି କାମ କରୁଛନ୍ତି ସେମାନେ। ପୁରୁଷ ପୋଲିସ ମାନେ ଆପଣ ଗୋଟେ ହେଲ୍ପ ପାଇଁ ମାଗିବେ, ପୁରୁଷ ପୋଲିସ ଆସିବା ପୂର୍ବରୁ ମହିଳା ପୋଲିସ ଆସିକି ଆପଣଙ୍କ ପାଖରେ ପହଞ୍ଚି କ'ଣ ହେଇଛି ଆଜ୍ଞା ବୋଲି ଯେଉଁ ରେସ୍ପେକ୍ଟ, ତା ଦେହରେ ଆପଣ 50% ମାନେ ଆପଣଙ୍କର ରିଲାକ୍ସ ହେଇଯିବେ। ଦେଖନ୍ତୁ ଯାଇକି, ସେଇଭଳି ଭାବରେ ଏଠି ହେବା ଦରକାର। ଜଣେ ଦୋଷୀ ଦଣ୍ଡ ପାଉ। ମୋର ସବୁବେଳେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ପୋଲିସ ଜାଣିଛି କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।